ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ଆଜି ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଗଣିତ ଭିଡ଼ିଓ କ୍ଲାସ୍ ଆମେ ଗୋଟେ ନୂତନ କୌଶଳ ଶିଖିବା। ଏହି କୌଶଳଟି ହେଉଛି, ଆମେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା। ଏହି ସଂଖ୍ୟାରେ ଏକକ ଏବଂ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରି ଲେଖିବା। ତାପରେ ଦୁଇଟି ସଂଖ୍ୟାକୁ, ଯେଉଁ ଆମେ ଦୁଇଟି ସଂଖ୍ୟା ପାଇଲେ, ଗୋଟେ ନେଇଛୁ ଆଉ ଗୋଟେ ସଂଖ୍ୟା ଅଙ୍କମାନଙ୍କ ସ୍ଥାନ ପରିବର୍ତ୍ତନ କରି ଲେଖିଲେ, ସେ ଦୁଇଟିକୁ ଆମେ ଯୋଗ କରିଦେବା। ଯୋଗଫଳକୁ 11 ଦ୍ୱାରା ହରଣ କରିଦେବା। ଦେଖିବା ଭାଗଫଳ କେତେ ହେଉଛି, ଭାଗଶେଷ କେତେ ହେଉଛି ଏବଂ ଭାଗଫଳରେ ଥିବା ସଂଖ୍ୟା ବା ଭାଗଫଳରେ ମିଳିଥିବା ସଂଖ୍ୟା ବା ଅଙ୍କର ନେଇଥିବା ସଂଖ୍ୟା ସହିତ ସମ୍ପର୍କ କ'ଣ ରହିଛି, ତାହା ବିଶ୍ଳେଷଣ କରିବା। ଏଠାରେ ଆମେ ଯୋଗଫଳ ନେଲେ, ତାପରେ ସଂଖ୍ୟା ଦୁଇଟିର ଅନ୍ତର୍ଫଳ ଥରେ ନେବା। ମିଳିଥିବା ଅନ୍ତର୍ଫଳକୁ 9 ଦ୍ୱାରା ଭାଗ କରିବା। ଏଠି ମଧ୍ୟ ଭାଗଫଳ ଏବଂ ଭାଗଶେଷ କେତେ ହେଉଛି, ନିଆଯାଇଥିବା ସଂଖ୍ୟା ସହିତ କ'ଣ ସମ୍ପର୍କ ରହିଛି, ତାହା ଆଲୋଚନା କରିବା। ତେବେ ଆସ, ଆମେ ଏହି କୌଶଳଟି ଶିଖିବା ଏବଂ ଆବଶ୍ୟକତା ସମୟରେ ପ୍ରୟୋଗ କରିବା। ମନେକର ଏ ଏବଂ ବି ଦୁଇଟି ଅଙ୍କ ଏବଂ ଏ ଗ୍ରେଟର ଦେନ୍ ବି। ଏକକ ଅଙ୍କ ଯଦି ବି ଏବଂ ଦଶକ ଅଙ୍କ ଯଦି ଆମେ ଏ ନେବା, ତାହେଲେ ଏ ବି ଏକ ସଂଖ୍ୟା ଏବଂ ଦଶକ ସ୍ଥାନରେ ଯଦି ବି ନେବା, ଏକକ ସ୍ଥାନରେ ଯଦି ଏ ନେବା, ତାହେଲେ ବି ଏ ଗୋଟିଏ ସଂଖ୍ୟା। ଏଠି ଦେଖ, ପ୍ରଥମେ ଲେଖିଥିବା ସଂଖ୍ୟା ଏ ବିର ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ବି ଏ ହେବ। ଆମେ ସଂଖ୍ୟା ଏ ବିକୁ ତାର ବିସ୍ତାରିତ ରୂପ ବା ବ୍ୟାପକ ରୂପ ରୂପରେ ଯଦି ଲେଖିବା, ଏହା ହେବ 10 ଏ ପ୍ଲସ୍ ବି। ଯେହେତୁ ଦଶକ ସ୍ଥାନରେ ଏ ଅଛି, ଆମେ ଲେଖିବା ବିସ୍ତାରିତ ରୂପରେ 10 ଏ ପ୍ଲସ୍, ଏକକ ସ୍ଥାନରେ ବି ଥିବାରୁ ଏହାକୁ ବି ଲେଖିବା, 10 ଏ ପ୍ଲସ୍ ବି। ଠିକ୍ ସେହିପରି ବି ଏକୁ ଲେଖିବା 10 ବି ପ୍ଲସ୍ ଏ। ବର୍ତ୍ତମାନ ଆମେ ଏହି ସଂଖ୍ୟା ଦ୍ୱାରା ଯୋଗଫଳ ନିର୍ଣ୍ଣୟ କରିବା। ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେବ ଟିକେ ଦେଖ। 10 a plus a equal 11 a plus 10 b plus b equal to 11 b। ବର୍ତ୍ତମାନ 11 ଉଭୟ ପଦର ସାଧାରଣ ଗୁଣନୀୟକ, ତେଣୁ ବଣ୍ଟନ ନିୟମ ଅନୁସାରେ ଆମେ ଲେଖିବା ଏହାକୁ 11 ଇଣ୍ଟୁ ଏ ପ୍ଲସ୍ ବିର ଯୋଗଫଳ। ଦେଖ, ଏଠାରେ ଏହି ସଂଖ୍ୟା ଦ୍ୱୟର ଯୋଗଫଳ 11ର ଗୋଟେ ଗୁଣିତକ, ତେଣୁ ଏହି ଯୋଗଫଳ ସର୍ବଦା 11 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏଠାରେ ଗୋଟିଏ ସଂଖ୍ୟା ଏବଂ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏ ସଂଖ୍ୟାରେ ଏକକ ଏବଂ ଦଶକ ଅଙ୍କ ଦ୍ୱାରା ସ୍ଥାନ ପରିବର୍ତ୍ତନ କରି ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେହି ସଂଖ୍ୟା ଦ୍ୱୟର ଯୋଗଫଳକୁ ଆମେ ଯଦି 11 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ କେତେ ହେବ? ଭାଗଫଳ ହେବ ସଂଖ୍ୟାରେ ପ୍ରଥମେ ନେଇଥିବା ସଂଖ୍ୟାରେ ଥିବା ଅଙ୍କ ଦ୍ୱୟର ଯୋଗଫଳ ହେବ। ତେଣୁ ଏହାକୁ ଆମେ ଲେଖିବା ସଂଖ୍ୟା ଦ୍ୱୟର ଯୋଗଫଳ ହରଣ 11 ଯଦି ଆମେ ଲେଖିବା, ଭାଗଫଳ ହେବ ସଂଖ୍ୟାରେ ଥିବା ଅଙ୍କ ଦ୍ୱାରା ଯୋଗଫଳ। 33 ହରଣ 11 ଲେଖିବା, ସମାନ ହେବ 3। ଏଠାରେ ଦେଖ, ସଂଖ୍ୟାରେ ଥିବା ଅଙ୍କ ଦ୍ୱାରା ଯୋଗଫଳ 1 ଯୋଗ 2 ସମାନ 3। ଏଠାରେ ଗୋଟେ ସଂଖ୍ୟା ଏବଂ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ମିଳିଥିବା ସଂଖ୍ୟା, ଏ ଦୁଇଟିର ଯୋଗଫଳକୁ 11 ଦ୍ୱାରା ହରଣ କଲେ ସର୍ବଦା ଏହା 11 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ଆମେ ହରଣ କଲେ 11 ଦ୍ୱାରା ଭାଗଫଳ ହେଲା 3। ସେହିପରି ତୁମେ 37କୁ ଏହି ଗାଣିତିକ କୌଶଳ ପ୍ରୟୋଗ କରି କିପରି ଲେଖାଯାଇଛି ଦେଖ। ଏଠି ଦେଇଛି 37। 37ରେ ସ୍ଥାନ ଅଙ୍କମାନଙ୍କ ସ୍ଥାନ ପରିବର୍ତ୍ତନ କରି ଆମେ ଲେଖିଲେ ପାଇବା 73। ଏହି ଦୁଇ ସଂଖ୍ୟାର ଯୋଗଫଳ 110। ଏହି ଦୁଇ ସଂଖ୍ୟାର ଯୋଗଫଳ 110। 110 ହରଣ ଆମେ ଯଦି 11 ଲେଖିବା, ଆମେ ପାଇବା 10। ଦେଖ, 10 ହେଉଛି ଦୁଇଟି ଅଙ୍କ 3 ଓ 7। 3 ଓ 7ର ଯୋଗଫଳ 10। ତାହେଲେ ଏ ଗାଣିତିକ କୌଶଳଟି ଏଠି କାମ କରୁଛି, ଠିକ୍ ଅଛି। ଆମେ ଦୁଇ ଅଙ୍କ ବିଶିଷ୍ଟ ଆଉ ଗୋଟେ ସଂଖ୍ୟା ନେବା। ଏ ସଂଖ୍ୟାଟି ମଧ୍ୟ ମନେକର ଏ ବି। ଏଠାରେ ଏ ବି ସମାନ ବିସ୍ତାରିତ ରୂପରେ 10 ଏ ପ୍ଲସ୍ ବି। ସଂଖ୍ୟା ଏ ବିରେ ଏକକ ଏବଂ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କ ସ୍ଥାନ ପରିବର୍ତ୍ତନ କରି ଲେଖିଲେ ଆମେ ପାଇବା ବି ଏ ଏବଂ ବି ଏ ବିସ୍ତାରିତ ରୂପରେ ହେବ 10 ବି ପ୍ଲସ୍ ଏ। ବର୍ତ୍ତମାନ ଆମେ ଏ ଦୁଇ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ନେଇଛେ ଏ ଗ୍ରେଟର ଦେନ୍ ବି, ଏ ବି ଠାରୁ ବଡ଼। ତେଣୁ ଏଠାରେ ଦଶକ ସ୍ଥାନରେ ଯଦି ଏ ରହିବ, ଏ ବି ବଡ଼ ହେବ ବି ଅପେକ୍ଷା। ଏ ଦୁଇ ସଂଖ୍ୟାର ଅନ୍ତରଫଳ ଆମେ ନେବା। ଅନ୍ତରଫଳ କଲେ ଆମେ ସଂଖ୍ୟା ଦ୍ୱାରା ବିୟୋଗ ଫଳର ଧନାତ୍ମକ ମୂଲ୍ୟକୁ ବୁଝିବା, ଏହା ଜାଣିଛୁ ଆମେ। ସଂଖ୍ୟା ଦ୍ୱାରା ଅନ୍ତରଫଳ କେତେ ହେବ ଦେଖ। ବିୟୋଗ କରିବା ପାଇଁ ଆମେ ଚିହ୍ନ ପରିବର୍ତ୍ତନ କରିବା। ଯେଉଁ ସଂଖ୍ୟାକୁ ବିୟୋଗ କରିବା, ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ ଲେଖାଯାଏ। ଏଇଟା ଦେଖ, 10 a minus a equal to 9 a। ତାପରେ minus 10 b plus b equal to minus 9 b। ଏହା କେତେ ହେଉଛି ଦେଖ, 9 ଉଭୟ ପଦର ସାଧାରଣ ଗୁଣନୀୟକ, ତେଣୁ ବଣ୍ଟନ ନିୟମ ଅନୁସାରେ 9କୁ ସାଧାରଣ ଗୁଣନୀୟକ ରୂପେ ଲେଖିଲେ ବାକି କେତେ ଲେଖିବା? ଆମେ ଲେଖିବା ଏ ମାଇନସ୍ ବି। ଏଟା ଦେଖ, ଏ ଦୁଇ ସଂଖ୍ୟାର ଅନ୍ତରଫଳ ସଂଖ୍ୟା 9ର ଗୋଟେ ଗୁଣିତକ, 9ର ଗୋଟେ ଗୁଣିତକ। ତେଣୁ ଅନ୍ତରଫଳ ହରଣ ଆମେ 9 ଲେଖିଲେ ଭାଗଫଳ ପାଇବା ଏ ମାଇନସ୍ ବି। ଆମେ ଅନ୍ତରଫଳ ହରଣ ଯଦି 9 କରିବା, ଆମେ ଭାଗଫଳ ପାଇବା ଏ ମାଇନସ୍ ବି। ତେଣୁ ଏଠାରେ ଦେଖ, ଅନ୍ତରଫଳ ହରଣ ନ କଲେ ଆମେ କେତେ ପାଉଛୁ? ସଂଖ୍ୟାରେ ଥିବା ଅଙ୍କମାନଙ୍କର ବିୟୋଗଫଳ, ଅଙ୍କମାନଙ୍କର ଅନ୍ତରଫଳ ପାଉଛୁ। ଏଠାରେ ପାଉଛୁ ଅଙ୍କ ଦ୍ୱାରା ଅନ୍ତରଫଳ।
ଏହା ମଧ୍ୟ ଗୋଟେ ଗାଣିତିକ କୌଶଳ। 42 ଓ 24ର ଅନ୍ତରଫଳ ହେବ 18। ବର୍ତ୍ତମାନ ଆମେ 18 ହରଣ 9 କରିବା। 18 ହରଣ 9, ଉତ୍ତର ହେବ 2। ଏଠି ଦେଖ, ଆମେ ନେଇଛୁ ପ୍ରଥମ ସଂଖ୍ୟା 42, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 2। ଏଇ ଦୁଇ ଅଙ୍କର ଅନ୍ତର୍ଫଳ ହେଉଛି 2। 4 ବିଯୋଗ 2 ସମାନ 2। ତାହେଲେ ଏଇ ଗାଣିତିକ କୌଶଳଟି ଠିକ୍ ଅଛି। ଆମେ 54ରେ ଏଇ କୌଶଳ ସତ୍ୟତା ପରୀକ୍ଷା କରିବା। 54 ଅଙ୍କମାନଙ୍କ ସ୍ଥାନ ପରିବର୍ତ୍ତନ କରି ଲେଖିଲେ ଆମେ ପାଇବା 45। 54 ବିଯୋଗ 45 କଲେ 54 45 ଅନ୍ତରଫଳ 9। ଆମେ ବର୍ତ୍ତମାନ 9 ହରଣ 9 କଲେ ଆମେ ପାଇବା ଭାଗଫଳ 1। ଏଠି ଦେଖ, ଅଙ୍କ ଦ୍ୱୟ 5 4, 5 4ର ଅନ୍ତରଫଳ 5 ବିଯୋଗ 4 ସମାନ 1। ଏଠି ମଧ୍ୟ ଗାଣିତିକ କୌଶଳଟି ଠିକ୍ ହେଲା, ଏ ଦୁଇଟି ଅଙ୍କ ସମାନ ଆସିଲା। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନରେ ଅନେକ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି, ଦେଖ। ସେଗୁଡ଼ିକ 27, 39, 64, 78, 17, 21, 96 ଏବଂ 37। ଆଜି କ୍ଲାସରେ ଯେଉଁ ଗାଣିତିକ କୌଶଳ ଆଲୋଚନା କରାଗଲା, ସେ ଗାଣିତିକ କୌଶଳ ଦୁଇଟିର ସତ୍ୟତା ଏ ସଂଖ୍ୟା ମାନଙ୍କ ନେଇ ତୁମେ ପରୀକ୍ଷା କରିବ ଏବଂ ଯେଉଁ ଗାଣିତିକ କୌଶଳଟି ତୁମେ ଶିଖିବ, ତାହାକୁ ତୁମେ ଗଣିତରେ ବିଭିନ୍ନ ପ୍ରଶ୍ନ ସମାଧାନ କଲା ସମୟରେ ଆବଶ୍ୟକତା ଅନୁସାରେ ପ୍ରୟୋଗ କରିବ।